ଯୋଗାଯୋଗର ପରିଭାଷା, ତାର ସ୍ୱରୂପ ସମ୍ପର୍କରେ ଆମେ ଆଜି ପଢ଼ିବା। ଯୋଗାଯୋଗର ଇଂରାଜୀ ଶବ୍ଦ ହେଉଛି କମ୍ୟୁନିକେସନ୍। ଯୋଗ ଶବ୍ଦ ଆମେ ସମସ୍ତେ ଜାଣିଛେ ଯେ ସଂଯୋଗ ଅର୍ଥାତ୍ ଯୋଡ଼ିକି ରଖେ। ଯେତେବେଳେ ଆମେ ଯୋଗ କରୁ, ସେତେବେଳେ ଜୀବାତ୍ମା ଏବଂ ପରମାତ୍ମାର ଗୋଟେ ସଂଯୋଗକୁ ଉପଲବ୍ଧି କରିବା ପାଇଁ ଏକ ପ୍ରକାର କାର୍ଯ୍ୟ, ଏକ ପ୍ରକାର କ୍ରିୟା, ତାକୁ ଆମେ ଯୋଗ ବୋଲି କହୁ। ଠିକ୍ ସେମିତି ଜୀବ ପରମାତ୍ମା ଯେମିତି ସମ୍ପର୍କିତ ହୁଅନ୍ତି, ମାନବ ମାନବ, ମାନବ ମାନବେତର ଏବଂ ସମ୍ପୂର୍ଣ୍ଣ ରୂପେ ବିଶ୍ୱ ସହିତ ମଧ୍ୟ ଯୋଗାଯୋଗ ରକ୍ଷା କରିହେବ। ତେବେ ଆପଣମାନେ ଭାବୁଥିବେ ଯେ ମାନବ ସହିତ ମାନବେତର କଥାଟି କ'ଣ କୁହାହେଲା। ଆମେ ପଶୁପକ୍ଷୀଙ୍କୁ ମଧ୍ୟ ଆମର ଆଚରଣ ଦ୍ୱାରା, ବ୍ୟବହାର ଦ୍ୱାରା, କାର୍ଯ୍ୟ ଦ୍ୱାରା ତାଙ୍କ ନିକଟବର୍ତ୍ତୀ ହେଇପାରୁ ଏବଂ ତାଙ୍କ ସହିତ ଆମର ଏମିତି ଗୋଟେ ସମ୍ପର୍କ ହେଇପାରେ ଯେଉଁଥିରୁ ଯେତିକି ବେଳେ ଆମେ କ'ଣ ଅନୁଭବ କରୁ ଯେ ଆମେ ତାଙ୍କ ସହିତ ଏକାତ୍ମ ହେଇଛେ। ତେଣୁ ଜୀବ ପରମାତ୍ମାର ଯେଉଁ ଯେମିତି ଏକାତ୍ମ ହୁଅନ୍ତି, ଠିକ୍ ସେମିତି ପଶୁପକ୍ଷୀଙ୍କ ସହିତ, ବିଶ୍ୱଜଗତ ସହିତ, ମଣିଷ ମଣିଷ ସହିତ ତାର ସମ୍ପର୍କ ବା ସଂଯୋଗ ବା ଯୋଗାଯୋଗ ରକ୍ଷା କରିପାରେ। ତେବେ ଯୋଗାଯୋଗ ବା କମ୍ୟୁନିକେସନ୍ କହିଲେ ଆମେ କ'ଣ ବୁଝୁ? ବିଚାର, ଭାବନା କିମ୍ବା ଆମେ କିଛି ସୂଚନା ଦେବାକୁ ଚାହୁଁଛେ, ତାର ଆଦାନ ପ୍ରଦାନ, ତାର ଅଭିବ୍ୟକ୍ତି, ତାର ସମ୍ପ୍ରେଷଣ ଅର୍ଥାତ୍ ପଠେଇବା, ପ୍ରେରଣ ଏବଂ କିଛି ଅର୍ଥଯୁକ୍ତ ହୋଇକି ଯେଉଁଟା ପଠାଯାଏ ସେଇଟା ହିଁ ହେଉଛି ସମ୍ପ୍ରେଷଣ। ପାରସ୍ପରିକ ବୁଝାମଣାକୁ ମଧ୍ୟ ଆମେ କମ୍ୟୁନିକେସନ୍ ଭାବରେ ଗ୍ରହଣ କରିପାରୁ। କମ୍ୟୁନିକେସନ୍ ଗୋଟେ ଲାଟିନ୍ ଶବ୍ଦ, ଯାହାକି କମ୍ୟୁନିକେୟାରରୁ ଆସିଛି। ତାର ଅର୍ଥ ହେଉଛି ଜନସମାଜ ସହିତ ସଂଯୁକ୍ତ ହେବା। ଆମେ ପ୍ରତ୍ୟକ୍ଷ ଯୋଗାଯୋଗ କରିପାରୁ, ଲିଖିତ ଭାବରେ ପରୋକ୍ଷ ଯୋଗାଯୋଗ କରିପାରୁ। ଅର୍ଥାତ୍ ଆମେ ଗୋଟେ ଚିଠିଟେ ଦଉଛେ, ଅନ୍ୟ ଜଣେ ତାକୁ ପଢ଼ୁଛି, ସେଇ ସାଙ୍ଗେ ସାଙ୍ଗେ ସେ ପଢ଼ିପାରୁନି, ବହୁତ ପରେ ପରୋକ୍ଷରେ ପଢ଼ୁଛି, ଆମେ ତା ସାମ୍ନାରେ ନଥାଏ, ତେଣୁ ଆମେ ଅପ୍ରତ୍ୟକ୍ଷ ଭାବରେ ଥାଏ। କିମ୍ବା ଭିଡ଼ିଓ କଲିଂରେ ତମେ କଥା ହୁଅ, କିମ୍ବା ଇମେଲ୍ ମାଧ୍ୟମରେ କଥା ହୁଅ, କୌଣସି ଭିଡ଼ିଓ ଦେଖିକି ତମେ ସେଥିରୁ ଜ୍ଞାନ ଆହରଣ କର। ଏଇ ପ୍ରକାର ହେଉଛି ମଣିଷ ପରସ୍ପର ସହିତ ଯୋଗାଯୋଗ ରକ୍ଷା କରେ। ଯୋଗାଯୋଗ ଯେଉଁଟା ଅଛି ତାକୁ ଆମେ ବିବିଧ ରୂପରେ ଦେଖିବାକୁ ପାଉଛେ। ଯେମିତିକି କହିଲେ, ଆଉ ଟିକେ ସ୍ପଷ୍ଟ ଭାବରେ କହିବାକୁ ଚାହିଁବି, ବାଚିକ ବା ମୌଖିକ ଯୋଗାଯୋଗ, ଯେଉଁ ଭର୍ବାଲ କମ୍ୟୁନିକେସନ୍, କଥା ହେଇକିରି ବୁଝେଇବା, କହିବା, ସେଇଟା ଗୋଟେ ଯୋଗାଯୋଗ। ଆଉ ଗୋଟେ ହେଉଛି ଲିଖିତ ଭାବରେ କହିବା, ରିଟିନ୍ କମ୍ୟୁନିକେସନ୍ ସ୍କିଲ୍। ଆଉ ଗୋଟେ ହେଉଛି ଦୃଶ୍ୟ ଯୋଗାଯୋଗ, କୌଣସି ଚିତ୍ର ଦେଖିକି କିମ୍ବା ଫିଲ୍ମ ଦେଖିକି କିମ୍ବା କୌଣସି କଥାକୁ ବୁଝେଇବାକୁ ଯାଇକି ଚିତ୍ରପଟ ଅଙ୍କନ କରିକି ଦୃଶ୍ୟ ଯୋଗାଯୋଗ। ଆଉ ଗୋଟେ ହେଉଛି ଶବ୍ଦେତର ଯୋଗାଯୋଗ। ଏଇଟା ଗୋଟେ ପ୍ରତୀକାତ୍ମକ କଥା କୁହାଯାଉଛି ଯେ ଶବ୍ଦରୁ ଇତର, ଅର୍ଥାତ୍ ଶବ୍ଦକୁ ଛାଡ଼ିକି ମଧ୍ୟ ଗୋଟେ ଯୋଗାଯୋଗ ଆମେ ରଖିପାରିବା। ଆପଣମାନେ ଭାବୁଥିବେ ଯେ ଶବ୍ଦକୁ ଛାଡ଼ିକି କଥା ନ କହିକି, ହଁ ଲିଖିତ ରୂପରେ ହେଲା, ଚିତ୍ର ରୂପରେ ହେଲା, ଠିକ୍ ହେଲା, କିନ୍ତୁ ଶବ୍ଦକୁ ନ କହିକି କେମିତି କରିହେବ ଯୋଗାଯୋଗ? ଆମର ଆଚରଣ ଦ୍ୱାରା। ଆମେ କଥା କହୁନେ, କିନ୍ତୁ ଆମ ଆଖି ଦ୍ୱାରା, ଆମର ଅଙ୍ଗଭଙ୍ଗୀ ଦ୍ୱାରା ମଧ୍ୟ ଆମେ ଯୋଗାଯୋଗ ରକ୍ଷା କରିପାରିବା। କଲମ୍ବିଆ ଏନସାଇକ୍ଲୋପିଡ଼ିଆରେ ଯୋଗାଯୋଗ ବା କମ୍ୟୁନିକେସନର ଅର୍ଥକୁ ସ୍ପଷ୍ଟ କରିକି କ'ଣ କୁହାହେଇଛି, ସେଇଟା ଟିକେ ଆମକୁ ମନେ ରଖିବାକୁ ପଡ଼ିବ। The transfer of thoughts and message as contrasted with transportation of goods and persons. କୌଣସି ଭଲ କଥାକୁ ଆମେ ଯେତେବେଳେ ପ୍ରେରଣ କରୁ, ଆମ ଚିନ୍ତନକୁ ଆମେ ଯେତେବେଳେ ପ୍ରେରଣ କରୁ, ସେଇଟା ହେଉଛି ଯୋଗାଯୋଗର ଗୋଟେ ପ୍ରକ୍ରିୟା ବା ଯୋଗାଯୋଗ। ପାଶ୍ଚାତ୍ୟ ବିଚାରକ ଆରିଷ୍ଟଟଲ ମଧ୍ୟ ଯେଉଁଟା ଆମର ନାଟ୍ୟଶାସ୍ତ୍ରରେ ଅଛି, ଯେଉଁଟା ଗୋଟେ ହେଉଛି ସମୟ, ଆଉ ଗୋଟେ ହେଉଛି କ୍ରିୟା ବା action, time, action and place, ଆକୁ ମଧ୍ୟ ସେ ଗୁରୁତ୍ୱ ଦିଅନ୍ତି। ଯୋଗାଯୋଗ ରକ୍ଷା କଲାବେଳେ ତମ ଭିତରେ ପ୍ରଶ୍ନ ଆସେ, କୋଉଠି ହେଲା, ହୋୟାର, କୋଉଠି ହେଲା, କ'ଣ ହେଲା, ହ୍ୱାଟ୍, କିଏ କଲା, ହୁ, କେବେ ହେଲା, ହ୍ୱେନ୍। ତାପରେ ଏଇ ପ୍ରକାର ତମର ପ୍ରଶ୍ନ, କାହା ଯୋଗୁଁ ହେଲା, ବାଇ ହୁମ୍, ଏଟା ମଧ୍ୟ ତମ ଭିତରେ ପ୍ରଶ୍ନ ଆସେ। ଆମେରିକୀୟ ବିଦ୍ୱାନ ପର୍ସିଂ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପର୍ସିଂଙ୍କ ମତରେ human communication may be defined as the spiraling process of the transaction of meaning through symbolic action involving all elements associated with sending and receiving written, oral and non-verbal messages. ଅର୍ଥାତ୍ ମାନବ ଯୋଗାଯୋଗକୁ ପ୍ରତୀକାତ୍ମକ କ୍ରିୟା ଦ୍ୱାରା ଅର୍ଥମାନଙ୍କର କାର୍ଯ୍ୟ ବ୍ୟାପାରର ସର୍ପିଳ କିମ୍ବା କୁଣ୍ଡଳିକାର ପ୍ରକ୍ରିୟା ଦ୍ୱାରା ପରିଭାଷିତ ବା ଅଭିବ୍ୟକ୍ତ କରାଯାଇପାରେ, ଡିଫାଇନ୍ କରାଯାଇପାରେ। ଏଥିରେ ଲିଖିତ, ମୌଖିକ କିମ୍ବା ଶବ୍ଦେତର ସନ୍ଦେଶ ପ୍ରେରଣ ଏବଂ ପ୍ରାପ୍ତ କରିବାର ସମସ୍ତ ତତ୍ତ୍ୱ ରହିଥାନ୍ତି। ଏଇଟାକୁ ମୁଁ ଭାବୁଛି ତମେ ବୁଝି ସାରିଥିବ। ଏବଂ ପ୍ରତୀକାତ୍ମକ କହିଲେ ଯେଉଁ ଚିହ୍ନ ବା ସଂକେତ ଦ୍ୱାରା ଆମର ଏବେ ମୋବାଇଲରେ ଆମେ ଇମୋଜି ଦଉଛେ, ରାଗିବାର ଇମୋଜି ଗୋଟେ ପ୍ରକାର, ଖୁସି ହେବାର ଇମୋଜି ଗୋଟେ ପ୍ରକାର, ତାଳି ମାରିବାର ଇମୋଜି ଗୋଟେ ପ୍ରକାର। ତେଣୁ ଏଟା ଗୋଟେ ପ୍ରତୀକାତ୍ମକ ବା ସାଙ୍କେତିକ ଗୋଟେ ଯୋଗାଯୋଗ ଆମ ଦ୍ୱାରା ଆମର ହେଇଯାଉଛି। ଆମେ ସେଇ ଚିତ୍ରକୁ ଦେଖିକି ଆମେ ସେଇ ଅନୁସାରେ ଆମ ଭିତରେ କ'ଣ ଭାବାନ୍ତର ସୃଷ୍ଟି ହେଉଛି। ତେଣୁ ପିଲାମାନେ, କମ୍ୟୁନିକେସନରେ ନିଶ୍ଚିତ ଦୁଇ ଜଣ ବହୁତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ, ଜଣେ କହିବ ଆଉ ଜଣେ ଶୁଣିବ, ବକ୍ତା ଆଉ ଶ୍ରୋତା, ଏଇଟା ନିଶ୍ଚୟ। ମଝିରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ, ତାଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ରହୁଛି, ସେଇଟା ହେଉଛି ଆମର ପ୍ରସଙ୍ଗ ବା ବିଷୟବସ୍ତୁ ବା ତଥ୍ୟ। ଯଦି ମୋର ତୁମକୁ କିଛି ତଥ୍ୟ ଦବାକୁ ନାହିଁ, ତାହେଲେ ତମେ ସବୁ ଶୁଣିବନି। ତେଣୁ ଯେତେବେଳେ ଶ୍ରୋତାଟେ ଉତ୍ସୁକତାର ସହିତ ଅପେକ୍ଷା କରିଛି ଏବଂ ବକ୍ତାକୁ ଅନେକ କିଛି କହିବାର ଅଛି, ସେତେବେଳେ ତା ପାଖରେ କିଛି ବିଷୟବସ୍ତୁ ଏବଂ ଅର୍ଥପୂର୍ଣ୍ଣ ବିଷୟବସ୍ତୁ ବା ତଥ୍ୟ ନିଶ୍ଚିତ ଭାବରେ ରହିଥିବା ଦରକାର। ତାହେଲେ ଏଠି ମୁଁ ତୁମମାନଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି ଯେ ଯୋଗାଯୋଗରେ ପ୍ରେଷଣ ଏବଂ ଗ୍ରହଣ, ପଠେଇବା ଏବଂ ଜଣେ ରିସିଭ୍ କରିବା, ଗ୍ରହଣ କରିବାଟା ବହୁତ ଜରୁରୀ। ଯେଉଁଟା ଆମର ଫିଡ଼ବ୍ୟାକ୍ ଆମେ ନେଉଛେ, ଯେଉଁ ପାଠ ପଢ଼େଇ ସାରିଲା ପରେ ତମେ ବୁଝିପାରିଲ କି ନାହିଁ, ଏଇଟା ବହୁତ ବଡ଼ କଥା। ଯଦି ଖାଲି ପଢ଼େଇ ଦିଆଗଲା, କିଛି ଦିଆ ହେଇଗଲା, ଡାଟା ଦିଆ ହେଇଗଲା କିମ୍ବା କୌଣସି ପ୍ରକାର ଉପାଦାନ, ଶୈକ୍ଷିକ ଉପାଦାନ ତମକୁ ଧରେଇ ଦିଆଗଲା, କିନ୍ତୁ ତମେ ପଢ଼ିଲ କି ନ ପଢ଼ିଲ ସେଇଟା ବୁଝିବା ବହୁତ ଜରୁରୀ। ମାନବ ଯୋଗାଯୋଗର ପାଞ୍ଚଟି ସ୍ତରକୁ, ଯେଉଁଟା ଆମେ ସର୍ପିଳ ଯୋଗାଯୋଗ ବା କୁଣ୍ଡଳିକାର ଯୋଗାଯୋଗ, ସେଇଟା ବୁଲି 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 ପୁଣି ଫେରିବ। କେମିତି ଦେଖିବା? ଅନ୍ତଃ ବ୍ୟକ୍ତିକ, ମାନେ ସେଟାକୁ ଇଣ୍ଟ୍ରା ପର୍ସନାଲ, ମାନେ ନିଜ ନିଜ ଭିତରେ ଆମେ ହେଇଯିବ। ଅନ୍ତର୍ବ୍ୟକ୍ତିକ, ଅନ୍ତର୍ବ୍ୟକ୍ତିକ ଆମଠୁ ଆଉ ଟିକେ କିଛି ଜଣଙ୍କ ପାଖକୁ ଗଲା। ଆମେ ନିଜ ନିଜ ଭିତରେ କଥା ହଉଥିଲେ ଗୋଟେ ଗ୍ରୁପରେ, ସେଟା ଟିକେ ଆଉ ଆଗକୁ ଗଲା। ତାପରେ ମଧ୍ୟ ଯୋଗାଯୋଗ, ମିଡ଼ିଓ କମ୍ୟୁନିକେସନ, ବ୍ୟକ୍ତିଠାରୁ, ଜଣେ ବ୍ୟକ୍ତିଠାରୁ ସମୂହ ଯୋଗାଯୋଗକୁ ଗଲା, ପର୍ସନ ଟୁ ଗ୍ରୁପ କମ୍ୟୁନିକେସନକୁ ଗଲା। ଏବଂ ଶେଷରେ ଯେଉଁଟା ଆମର ଅଲ୍ଟିମେଟ୍ ଲକ୍ଷ୍ୟ, ଯେଉଁଟା ଶେଷ ଲକ୍ଷ୍ୟ, ମହତ୍ତମ ଲକ୍ଷ୍ୟ ହେଉଛି ଜନସଞ୍ଚାର ବା ମାସ୍ କମ୍ୟୁନିକେସନକୁ ତମେ କହୁଛ। ବୁଝିପାରୁଥିବ ଯେ ମାନବ ଯୋଗାଯୋଗରେ ଏଇସବୁ ରୂପରେଖ ଅଛି। ତେଣୁ ଆମେ କହିପାରିବା ସଂକ୍ଷେପରେ ଯେ ଯୋଗାଯୋଗର ଅର୍ଥ ହେଉଛି ନିଜ ଭାବ, ବିଚାର, ସନ୍ଦେଶ, ଜ୍ଞାନ, ସୂଚନାକୁ ଅନ୍ୟ ପାଖରେ ପହଞ୍ଚେଇବା, ନିଜର ଅନୁଭବକୁ ଆଦାନ ପ୍ରଦାନ କରିବା। ମୁଁ କ'ଣ ଦେଖିଲି, ମୁଁ କ'ଣ ଶୁଣିଲି, ମୁଁ କ'ଣ ବୁଝିଛି, ଅନ୍ୟ ଆଗରେ କହିବା ଦ୍ୱାରା ମଧ୍ୟ ଗୋଟେ ଯୋଗାଯୋଗ ହେଉଛି। ଏବଂ ଏହାର ପ୍ରକ୍ରିୟା ଭାରି ସର୍ପିଳ। ସନ୍ଦେଶ ପାଉଥିବା ବ୍ୟକ୍ତି ବିଶେଷ ତାର ପ୍ରତିକ୍ରିୟା ମଧ୍ୟ ଦରକାର। ଯଦି ତମେ ଜଡ଼ବତ ବସି ରହିବ ଶ୍ରେଣୀ କକ୍ଷରେ, ପାଠ ପଢ଼ା ହେଉଛି, କିଛି ତମେ ଅନେଇକି ଖାଲି ରହିଛ, ତମର ନା କ୍ରିୟା ଅଛି, ପ୍ରତିକ୍ରିୟା ଅଛି, ନା ତମେ ହଲଚଲ ହଉଛ, ହୁଏତ ତମେ ସମ୍ପୂର୍ଣ୍ଣ ମନୋଯୋଗ ସହିତ ଶୁଣୁଥିବ, ନଚେତ ତମେ ଅନ୍ୟମନସ୍କ ଥିବ। ମୁଁ ଏବେ ଯିବି ଯେ ପ୍ରକୃତରେ ଯୋଗାଯୋଗର ବାଧକ ହେଉଛି ଅନ୍ୟମନସ୍କତା। ମୁଁ ସେଇଟାକୁ ବୁଝେଇବି, କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ ଆମେ ଯୋଗାଯୋଗର ଅର୍ଥକୁ ଭାବ ବିଚାରର ଉପସ୍ଥାପନା ଏବଂ ଅନୁଭବର ଆଦାନ ପ୍ରଦାନ ଏବଂ ସନ୍ଦେଶ ପାଉଥିବା ବ୍ୟକ୍ତିର ପ୍ରତିକ୍ରିୟାର ଆବଶ୍ୟକତା। ଯୋଗାଯୋଗ ପ୍ରକ୍ରିୟା କେବଳ ଶବ୍ଦର ଆଦାନ ପ୍ରଦାନ ଦ୍ୱାରା ସମ୍ଭବ ନୁହେଁ, ବରଂ ଶବ୍ଦ ସହିତ ବକ୍ତା ଶ୍ରୋତାର ହାବଭାବ, ଅଙ୍ଗଚାଳନା ଦ୍ୱାରା ମଧ୍ୟ ସମ୍ଭବ, ଯେଉଁଟାକୁ ମୁଁ କହିଲି ଶବ୍ଦେତର ଯୋଗାଯୋଗ। ଶବ୍ଦ ବେଳେବେଳେ ମଧ୍ୟ ଦରକାର ହୁଏନି। ଯେତେବେଳେ ଛୁଆଟି କାନ୍ଦି ପକାଏ, ଯେଉଁ ପିଲାଟି ଅଜ୍ଞାନ ଶିଶୁ, ସେତେବେଳେ କାନ୍ଦେ, ମାଆକୁ ଜଣାପଡ଼େ ସେ ତାକୁ ଭୋକ ହେଲାଣି। ତେଣୁ ତାର ଶବ୍ଦରୁ କେବଳ କିଛି କହିବାର ଆବଶ୍ୟକତା ନାହିଁ, ତାର ହାବ ଭାବ, ଆଚରଣ, କୌଣସି ପ୍ରକାର ସଂକେତରୁ ଜଣେ ଅନୁଭବ କରିପାରିବ, ଯୋଗାଯୋଗ ରକ୍ଷା ହେଇପାରିବ। ଏବେ ମୁଁ କହି ଦେବାକୁ ଚାହୁଁଛି ଯେ ଯୋଗାଯୋଗରେ କେଉଁ ତତ୍ତ୍ୱ ଗୁଡ଼ିକ ବହୁତ ବାଧା ଦିଏ। ଧର ତମେ ଜଣେ ଜଣଙ୍କ ସହିତ ତମର ଭାବର ଆଦାନ ପ୍ରଦାନ କରିବାକୁ ଚାହୁଁଛ, ଯୋଗାଯୋଗ ରକ୍ଷା କରିବା ପାଇଁ ଚାହୁଁଛ, ନିଜକୁ ଅନ୍ୟ ପାଖରେ ଅଭିବ୍ୟକ୍ତ କରିବାକୁ ଚାହୁଁଛ, ଯେଉଁଟାକି ମଣିଷର ମୁଖ୍ୟ ଲକ୍ଷ୍ୟ କ'ଣ? ଆମେ ଯେଉଁ ଭାଷା ସୃଷ୍ଟି ହେଲା ତାର ମୁଖ୍ୟ ଲକ୍ଷ୍ୟ କ'ଣ? ନିଜର ଭାବନାକୁ, ବିଚାରକୁ ଅନ୍ୟ ପାଖରେ ସହଜ ଓ ସରଳ ଭାବରେ ଅର୍ଥଯୁକ୍ତ କରିକି ଅଭିବ୍ୟକ୍ତ କରିବା। ତେଣୁ ଆମେ ଯେହେତୁ କରିପାରୁନାହେଁ, ସେଥିରେ କେଉଁ କେଉଁ କଥା ଗୁଡ଼ା ବାଧକ ହେଲା? ସାମାଜିକ ସ୍ଥିତିର ପ୍ରଭାବ। ଧରାଯାଉ ସୁନାମି ଆସୁଛି, ବାତ୍ୟା ହେଉଛି, ଝଡ଼ ହେଉଛି, ଆମେ ଧର ପେପର, ଖବରକାଗଜ ଦ୍ୱାରା ଆମେ ଯୋଗାଯୋଗ ରକ୍ଷା କରିବାକୁ ଚାହୁଁ, ସେଇଟା ହେଇପାରୁନି, ସେଇଟା ବନ୍ଦ ହେଲା। କିମ୍ବା କୌଣସି ଗୋଟେ ଏମିତି ପରିସ୍ଥିତି ହେଲା, ତମେ ଅନ୍ୟ ପାଖକୁ ଯାଇକି ତମର ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ ରକ୍ଷା କରିପାରିଲନି। ତେଣୁ ସାମାଜିକ ସ୍ଥିତିର ପ୍ରଭାବଟି ପଡ଼େ। ଅର୍ଥ ବିଜ୍ଞାନ ଜନିତ ସମସ୍ୟା। କୌଣସି ଆମର ଗୋଟେ କମ୍ପ୍ୟୁଟରରେ ଆମେ କିଛି ପଠଉଛେ, ଯଦି ଇଣ୍ଟରନେଟ୍ ନାହିଁ ତାହେଲେ ସେଟା ଆଉ ହେଇପାରିଲାନି। ଇଣ୍ଟରନେଟ୍ ସରିଯାଇଛି, ତମର ଭାଉଚର ସରିଯାଇଛି, ଅର୍ଥ ସେଇଠି ଦରକାର ହେଉଛି, ଗୋଟେ ପକେଇଲେ ପାୱାର ପ୍ଲସ୍ କିମ୍ବା କିଛି ଗୋଟେ ଭାଉଚର ପକେଇଲେ ତମେ ତାପରେ ତମର ଆକ୍ଟିଭେଟ୍ ହେଉଛି ସିମ୍ଟା। ତାହେଲେ ଅର୍ଥ ବିଜ୍ଞାନ ଉଭୟ ହିଁ ଏଇଠି ସମସ୍ୟାର କାରଣ ହେଲା। ପ୍ରତ୍ୟକ୍ଷ ଜ୍ଞାନ ଭିତ୍ତିକ ବିସଙ୍ଗତି। ମୁଁ ଯେମିତି କହିଲି, ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁବଚନ। ଅର୍ଥାତ୍ ଆମେ ଶୁଣିବା ଅପେକ୍ଷା ଯେଉଁଟା ପ୍ରକୃତରେ ଅଭ୍ୟାସ କରିଛେ ବା ଯେଉଁଟାକୁ ସାମ୍ନାରେ ଦେଖିଛେ, ଅନୁଭବ କରିଛେ, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ବିସଙ୍ଗତି ଅର୍ଥାତ୍ ଅସଙ୍ଗତ କଥା ସେତେବେଳେ ଉଠିବ ଯେତେବେଳେ ଆମେ ନ ଦେଖିଥିବା କଥାକୁ, ନ ଦେଖିଥିବା ଓ ଛଅ ଫାଳ ଆମେ କହୁଛେ, ଛଅ ଫଡ଼ା। ତେଣୁ ସେଇଟା ଆମେ ବିସଙ୍ଗତିର କଥା ଗୋଟେ କହୁଛେ। ତେଣୁ ଦେଖିବା ବହୁତ ଜରୁରୀ। ତେଣୁ ଶ୍ରୋତା ପାଠକ ଭିତରେ ଦୂରତା ଅନିବାର୍ଯ୍ୟ ନୁହେଁ। ଶ୍ରୋତା ଓ ପାଠକ ଭିତରେ ଦୂରତା ଅନିବାର୍ଯ୍ୟ ନୁହେଁ, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ଦୂରତା ଅପରିହାର୍ଯ୍ୟ, ବହୁତ ଜରୁରୀ। ଆଉ ଗୋଟେ କହିଥିଲି ଅନ୍ୟମନସ୍କତା। ଯଦି ତମେ ଅନ୍ୟମନସ୍କ ଭାବରେ ଅନ୍ୟଠୁ ଅନ୍ୟର କଥାକୁ ହିଁ ଶୁଣୁନାହଁ, ତାହେଲେ ଯୋଗାଯୋଗ କେମିତି ରକ୍ଷା ହବ? ତାପରେ ତମର କହିବା, ଆମେ ଯେତେବେଳେ ବେଳେବେଳେ କହୁ, ମୁଁ ଏତେ ଥର ବୁଝେଇଲିଣି, ମୋତେ ବୁଝିପାରୁନ, ତା ମାନେ ଆମର ସମ୍ପ୍ରେଷଣର ଯେଉଁ ପ୍ରକ୍ରିୟାଟି ଭାରି ଦୁର୍ବଳ, ଅର୍ଥାତ୍ ଆମେ ବୁଝେଇ ପାରୁନାହିଁ, ଆମେ ବୋଧଗମ୍ୟ କରେଇ ପାରୁନାହିଁ। ଏବଂ ତା ସହିତ ସାଂସ୍କୃତିକ ବିଭିନ୍ନତା। ଆମେ ଯେତେବେଳେ ଗୋଟେ ଅନ୍ୟ ଅଞ୍ଚଳକୁ ଯାଉଛେ, କୌଣସି ଅଲଗା ଭାଷାଭାଷୀ ସହିତ ଦେଖା ସାକ୍ଷାତ କରୁଛେ, ଯେଉଁ ଭାଷାକୁ ଆମେ ବୁଝେ ନାହିଁ, ଗୋଟେ ସାଂସ୍କୃତିକ ଭିନ୍ନତା ସୃଷ୍ଟି ହେଉଛି। ତେଣୁ ଆମର ଯୋଗାଯୋଗ ସେଇଠି ବ୍ୟାହତ ହେଲା। ତେଣୁ ପିଲାମାନେ, ଆଜି ଆମେ ଯୋଗାଯୋଗର ପରିଭାଷା ବା ଡେଫିନେସନକୁ ବୁଝିଲେ, କେଉଁଠୁ ଆସିଛି, କିଏ ତାକୁ କ'ଣ, ତା ବିଷୟରେ ପରିଭାଷିତ କେଉଁମାନେ କ'ଣ କରିଛନ୍ତି, କିଛି ମନେ ରଖିବାକୁ ପଡ଼ିବ। ଅଲଗା ମଧ୍ୟ ତୁମକୁ କେଉଁଠୁ ସଂଗ୍ରହ କରିବାକୁ ପଡ଼ିବ। ଏବଂ ଶ୍ରୋତା ବକ୍ତା ମଝିରେ ଗୋଟିଏ ତଥ୍ୟ ରହିବା ଦରକାର, କୌଣସି ଗୋଟେ ବିଶେଷ ତଥ୍ୟ ଯାହା ଶ୍ରୋତା ଭିତରେ ଗୋଟେ ଉତ୍କଣ୍ଠା ସୃଷ୍ଟି କରିପାରୁଥିବ, ନଚେତ୍ ସେ ଅନ୍ୟମନସ୍କ ହେଇଯାଇପାରେ। ଏବଂ ତା ସହିତ ଶ୍ରୋତାଠୁ ତମର ପ୍ରତିକ୍ରିୟା, ତାର ପ୍ରତିକ୍ରିୟା ମଧ୍ୟ ତମକୁ ଆଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ତମେ ଯାହା ବୁଝେଇଛ ସେ କେତେ ଦୂର ବୁଝିଛି। ଏଇ ପ୍ରକାର ଆମେ ବିଭିନ୍ନ ପ୍ରକାର ତାର ପାହାଚ ଗୁଡ଼ିକ ମଧ୍ୟ ଆଲୋଚନା କଲେ, ସ୍ୱରୂପକୁ ବୁଝିଲେ ଏବଂ ତତ୍ସହିତ କେଉଁ ତତ୍ତ୍ୱ ଗୁଡ଼ିକ ବାଧକ ବା ଅନ୍ତରାୟ ସୃଷ୍ଟି କରନ୍ତି ଯୋଗାଯୋଗରେ, ତାକୁ ମଧ୍ୟ ଆମେ ଆଲୋଚନା କଲେ। ତେଣୁ କେମିତି ଲାଗିଲା ଏବଂ କେତେ ବୁଝିପାରିଲ ମୋତେ କମେଣ୍ଟ ଦ୍ୱାରା ଜଣେଇବ। ଧନ୍ୟବାଦ।